କୋଇଲା ପରିବହନ ଭଡ଼ା ବୃଦ୍ଧିକୁ ନେଇ ଗାଡ଼ି ମାଲିକ ଏବଂ ଟ୍ରାନ୍ସପୋର୍ଟର ମୁହାଁମୁହିଁ। 8 ଘଣ୍ଟା ସୁନ୍ଦରଗଡ଼ ବଣାଇ ଥାନା ଘେରାଉ କଲେ ଟ୍ରକ୍ ମାଲିକ। ଗତ 7 ବର୍ଷ ହେବ ଟ୍ରକ୍ ମାଲିକମାନେ ପୁରୁଣା ଦରରେ କୋଇଲା ପରିବହନ କରୁଛନ୍ତି। ଭଡ଼ା ବୃଦ୍ଧି ଦାବି କରି ପୂର୍ବରୁ ଜିଲ୍ଲା ପ୍ରଶାସନର ମଧ୍ୟସ୍ଥତାରେ ଟ୍ରାନ୍ସପୋର୍ଟର ଏବଂ ଗାଡ଼ି ମାଲିକଙ୍କ ବୈଠକ ହୋଇଥିଲା। 24 ଘଣ୍ଟା କୋଇଲା ପରିବହନ ବନ୍ଦ ହୋଇଥିଲା। ଏହାପରେ ବି ଭଡ଼ା ବୃଦ୍ଧି ନ ହେବାରୁ ଗତକାଲି ଗାଡ଼ି ମାଲିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଟ୍ରାନ୍ସପୋର୍ଟରଙ୍କ ଅଫିସକୁ ଯାଇ ଗାଡ଼ି ମାଲିକମାନେ ପାଟିତୁଣ୍ଡ କରିବା ପରେ ମାମଲା ଥାନାରେ ପହଞ୍ଚିଥିଲା। ତେବେ ଗାଡ଼ି ମାଲିକମାନେ ନିର୍ଦ୍ଧାରିତ ସରକାରୀ ଭଡ଼ା ସହିତ ଟ୍ରକ୍ ମାଲିକ ସଂଘକୁ ପୁଣି କାର୍ଯ୍ୟକ୍ଷମ କରିବା ଏବଂ ଫାଷ୍ଟ କମ୍ ଫାଷ୍ଟ ସର୍ଭ ନୀତି ଅନୁସାରେ ସମସ୍ତ ଗାଡ଼ିକୁ ଲୋଡିଂ ଦିଆଯିବ ବୋଲି ଦାବି ନେଇ ଥାନା ଆଗରେ ବିକ୍ଷୋଭ କରିଥିଲେ।
ଅନ୍ୟାୟ ବିରୋଧରେ କିଛି କହିଥିଲେ ତମର ଗାଡ଼ି ଲୋଡ ବନ୍ଦ। ଗୋଟେ ଆମର ସଂଗଠନଟେ ଥିଲା ସୁନ୍ଦରଗଡ଼ରେ, ଯେନ୍ଟା ବହୁତ ସୁରୁଖୁରୁରେ ଥିଲା, କିନ୍ତୁ ସେଟାକେ ସେମାନେ କିଏ ଚକ୍ରାନ୍ତ କରି ଭାଙ୍ଗିଦେଲେ। ସଞ୍ଜୟ ନନ୍ଦ ଆମର ରେଟ୍ ଗୋଟେ କହିଲୁ ଯେ ସେମାନକେ କହିଲୁ ଯେ ଆମର ସବୁ ଗାଡ଼ି ସମାନରେ ଲୋଡ କରାଯାଉ। ସେଥିରେ ତାଙ୍କେ କାଣା ଅସୁବିଧା ହେଇଗଲା ଯେ ସେ ଏକ୍ସଟ୍ରା ଚାର୍ଜ ସାଙ୍ଗେ ସାଙ୍ଗେ ଭାଗିଗଲେ? ତାର ମାନେ ସେମାନେ ସବୁ ଗାଡ଼ିକେ ସମାନ ଲୋଡ ଦେବିକା ନି ଚାହୁଁଥିଲେ। ଖାଲି ନିଜେ କମ୍ପାନୀ, ନିଜର କମ୍ପାନୀ ଗାଡ଼ି ଚଲେଇଲେ। ଆଉ ସେମାନେ 2-2.5 ବର୍ଷରେ ତାଙ୍କର କିସ୍ତି ଫ୍ରି କରସନ୍ 50-100 ଗାଡ଼ି, କିନ୍ତୁ ଆମେ ଗୋଟେ ଗାଡ଼ି 8 ବର୍ଷ 10 ବର୍ଷରେ ଆମେ କ୍ଲିୟର କରି ନି ପାରବାର୍। କେନ୍ତା ସେମାନେ କେନ୍ତା ବିଜନେସ୍ କରସନ୍ ଯେ ସେମାନେ 2.5 ବର୍ଷରେ କରସନ୍, 700 ଟଙ୍କା ଅଗ୍ରିମ ଯେନ୍ ନେସନ୍।